ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଅନୁଗୁଳ ଜିଲ୍ଲାରେ 55.2 ମିଲିମିଟର। ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ଏମିତି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ, ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ୍ କରି ଧ୍ୟାନ ଦେବା ଦରକାର ବିଜୁଳି ପାଇଁକା। ଆଉ 6 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 7 ତାରିଖରେ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। 8 ତାରିଖରେ ବି ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଇଭିନ୍ 9 ତାରିଖରେ ବି ଅନେକ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। ତା ସହିତ ଏବେ ଯଦି ଦେଖିବା ପୁରା ରେନଫଲ୍ ଷ୍ଟାଟିଷ୍ଟିକ୍ ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ, ଆଜି ଯାଏ 191.1 ମିଲିମିଟର ରେନଫଲ୍ ରେକର୍ଡ଼ କରାଯାଇଛି। ତା ସହିତ ଏବେ ଆମ ରାଜ୍ୟରେ ରେନଫଲ୍ ଏବେ ବି 25% ଡେଫିସିଏଣ୍ଟରେ ରହିଛି।
ପୁରୀରେ ସ୍ପେସିଫିକ୍ 7 ତାରିଖ, 8 ତାରିଖ ୱେଦର କଣ୍ଡିସନ କ'ଣ ରହିବ?
ପୁରୀରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ତ ରହିବ, କିନ୍ତୁ ପୁରୀ ଜିଲ୍ଲା ଯେତେବେଳେ ଆମେ କନସିଡ଼ର କରିବା, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ରୁଲ୍ଡ ଆଉଟ୍ ନାହିଁ, ପ୍ରବଳ ବର୍ଷା ବି ହେଇପାରେ 7 ତାରିଖରେ। 8 ତାରିଖରେ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
7 ତାରିଖରେ ପୁରୀର
ପୁରୀ ଜିଲ୍ଲାରେ, ପୁରୀରେ କେଉଁଠି ବି ହେଇପାରେ, କିନ୍ତୁ ପ୍ରବଳ ବର୍ଷା ହେଇପାରେ।
ଯୋଉ ୱାର୍ଣ୍ଣିଂ ଅଛି ପୁରୀ ପାଇଁ?
ପୁରୀ ପାଇଁ ଗୋଟେ ଦିନ ପାଇଁ, 8 ତାରିଖ ପାଇଁକି ୱାର୍ଣ୍ଣିଂ ରହିଛି, ହେଭି ରେନଫଲ୍ ୱାର୍ଣ୍ଣିଂ, ସରି, 7 ତାରିଖ ପାଇଁ ଗୋଟେ ଦିନ ଭାରି ବର୍ଷା, ମାନେ ପ୍ରବଳ ବର୍ଷା ହେଇପାରେ। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଲେକିନ୍ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ।
ହ୍ୟୁମିଡିଟି ସେ କେମିତି ରହିବ?
ହ୍ୟୁମିଡ଼ିଟି ମୋର୍ ଦାନ୍ 90% ରହିବ।
ପୁରୀରେ?
ଏବେ ସର୍କୁଲେସନ୍, ଏବେ ମନସୁନ୍ କ୍ୱାଇଟ୍ ଆକ୍ଟିଭ୍ ରହିବ। ମନସୁନ୍ରେ ବହୁତ କିଛି କଣ୍ଡିସନ୍ସ ଥାଏ, ସର୍କୁଲେସନ୍ ଥାଏ, ମନସୁନ୍ ଟ୍ରଫ୍ ଥାଏ। କୁଲ ମିଲାକେ ଯଦି ଆମେ କହିବା, ମନସୁନ୍ ଆକ୍ଟିଭ୍ ରହିବ।
ଏଇ ସାଉଥରେ ଯୋଉ କହୁଛନ୍ତି ଲୋ ପ୍ରେସର, ତାର କିଛି?
ଏପର୍ଯ୍ୟନ୍ତ ଆମର କିଛି ଆକଳନ କରାଯାଇନି। ଏବେ ଆମର ମନସୁନ୍ରେ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ମନସୁନ୍ ଟ୍ରଫ୍ ବି ତଳେ ଆସିବାର ସମ୍ଭାବନା ରହିଛି, ସେଇଟା ଆମେ କହିବା, କିନ୍ତୁ ଆକ୍ଟିଭ୍ ରହିବ ମନସୁନ୍।
ସାଇକ୍ଲୋନ୍ ସର୍କୁଲେସନ କିଛି ବି ନାହିଁ?
ସର୍କୁଲେସନ୍, ହଁ, ସର୍କୁଲେସନ୍ ଏବେ ଗୋଟେ ବନେଇଛି ଆମର ବେ ଅଫ୍ ବେଙ୍ଗଲରେ, ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ସେଟା ହେଉଛି 5.8 କିଲୋମିଟରରେ ଅଛି। ଏବେ ଆଜି ବନିଛି, 5.8 କିଲୋମିଟରରେ ଅଛି, ବହୁତ ଉପର ଲେଭେଲରେ ଅଛି।
ଆଜି ବନିଛି?